ପୁରୀ ଉପକୂଳରେ ମାଡ଼ ହେବ ବାତ୍ୟା ଜୱାଦ। ରବିବାର ମଧ୍ୟାହ୍ନ ସୁଦ୍ଧା ଉପକୂଳ ଅତିକ୍ରମ କରିବ ବାତ୍ୟା। ଭାରତୀୟ ପାଣିପାଗ ବିଭାଗ ଏହି ସୂଚନା ଦେଇଛି। ବାତ୍ୟା ଜୱାଦ ପ୍ରଭାବରେ ପ୍ରବଳ ବର୍ଷା ହେବ, କିନ୍ତୁ ପବନ ବେଗ ସର୍ବାଧିକ 100 କିଲୋମିଟର ରହିପାରେ ବୋଲି ଅନୁମାନ କରାଯାଇଛି। 4 ତାରିଖରୁ 5 ତାରିଖ ସକାଳ ଭିତରେ ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁରରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ଜାରି କରାଯାଇଛି ରେଡ୍ ୱାର୍ଣ୍ଣିଂ।
ମାଡ଼ି ଆସୁଛି ବାତ୍ୟା ଜୱାଦ, ଓଡ଼ିଶା ଉପକୂଳ ମୁହାଁ ହେଉଛି। ଶୁକ୍ରବାର ପୂର୍ବାହ୍ନରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗଭୀର ଅବପାତ ବାତ୍ୟାରେ ପରିଣତ ହୋଇଛି। ବାତ୍ୟା ଏବେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, 5 ତାରିଖ ମଧ୍ୟାହ୍ନ ସୁଦ୍ଧା ବାତ୍ୟା ଜୱାଦ ପୁରୀ ଉପକୂଳ ଛୁଇଁପାରେ। ଶନିବାର ଏହା ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ପହଞ୍ଚିବା ପରେ ଧୀରେ ଧୀରେ ଉତ୍ତର ଓ ଉତ୍ତର ପୂର୍ବ ଦିଗରେ ଗତି କରିବ। ପୁରୀ ଅତିକ୍ରମ କରି ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲା ଦେଇ ପଶ୍ଚିମବଙ୍ଗ ଆଡ଼କୁ ଅଗ୍ରସର ହେବ। ସ୍ଥଳଭାଗ ଛୁଇଁବା ବେଳେ ପବନର ବେଗ ଘଣ୍ଟା ପ୍ରତି 80ରୁ 90 କିଲୋମିଟର ରହିବ। ଝଟକା ପବନର ବେଗ ଘଣ୍ଟା ପ୍ରତି 100 କିଲୋମିଟର ରହିପାରେ। ବାତ୍ୟା ପ୍ରଭାବରେ ପ୍ରବଳ ବର୍ଷା ହେବ। କିଛି ସ୍ଥାନରେ ଅତି ପ୍ରବଳ ବର୍ଷାର ଆଶଙ୍କା ରହିଛି। ଶୁକ୍ରବାର ମଧ୍ୟରାତ୍ରିରୁ ଉପକୂଳ ଜିଲ୍ଲାରେ ପବନର ବେଗ ବଢ଼ିପାରେ। ତେବେ ଏହି ବାତ୍ୟା ଜୱାଦର ତୀବ୍ରତା ପୂର୍ବ ବାତ୍ୟା ଗୁଲାବଠାରୁ ଟିକିଏ ଅଧିକ ଏବଂ ତିତଲିଠାରୁ କମ୍ ରହିବ ବୋଲି କହିଛନ୍ତି ଆଇଏମ୍ଡି ଡିଜି।
ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। କାଲି ସକାଳେ, ଅର୍ଥାତ୍ 4 ତାରିଖ ସକାଳେ ଏହା ଆସିକି ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ନିକଟସ୍ଥ ସମୁଦ୍ରରେ ପହଞ୍ଚିବ ଏବଂ 4 ତାରିଖ ସନ୍ଧ୍ୟା ପରେ ଏହା ଧୀରେ ଧୀରେ ନର୍ଥ ନର୍ଥ ଇଷ୍ଟୱାର୍ଡ଼ ଗତି କରିବ ଏବଂ ପୁରୀକୁ 5 ତାରିଖ ମଧ୍ୟାହ୍ନ ପାଖାପାଖି ଛୁଇଁବ, ପୁରୀ ଅତିକ୍ରମ କରିବ। ପୁରୀ ଅତିକ୍ରମ କରି ସେ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଇତ୍ୟାଦି ଜିଲ୍ଲା ହେଇକି ପୁଣି ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ପଶ୍ଚିମବଙ୍ଗ ଉପକୂଳ ଆଡ଼କୁ ମୁହାଁଇବ। ଏହାର ପବନର ବେଗ 80ରୁ 90 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସର 100 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ ଓଡ଼ିଶାର ଏହି ସମସ୍ତ ଜିଲ୍ଲାମାନଙ୍କରେ, ଗଞ୍ଜାମ, ଗଜପତିଠାରୁ ଆରମ୍ଭ କରିକି କେନ୍ଦ୍ରାପଡ଼ା ଜିଲ୍ଲା ପର୍ଯ୍ୟନ୍ତ।
ବାତ୍ୟା ପ୍ରଭାବରେ ବର୍ଷା ଅଧିକ, ପବନ କମ୍ ବହିବ। ପବନର ବେଗ 100 କିଲୋମିଟର ଟପିବ ନାହିଁ ବୋଲି ଆକଳନ କରାଯାଉଥିବା ବେଳେ ବର୍ଷା ସ୍ଥାନେ ସ୍ଥାନେ 200 ମିଲିମିଟରରୁ ଅଧିକ ହେବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ବାତ୍ୟା ସ୍ଥିତିର ସମୀକ୍ଷା କରି ଏସ୍ଆର୍ସି କହିଛନ୍ତି, ଶୁକ୍ରବାର ମଧ୍ୟରାତ୍ରି କିମ୍ବା 4 ତାରିଖଠାରୁ ବର୍ଷା ଆରମ୍ଭ ହୋଇଯିବ। 4 ତାରିଖରେ ଗଞ୍ଜାମ, ଗଜପତି, ଜଗତସିଂହପୁର, ପୁରୀ ଏବଂ ଖୋର୍ଦ୍ଧାର କିଛି ଅଂଶରେ ଅଧିକ ବର୍ଷା ହେବ। ଅନ୍ୟ ଉପକୂଳବର୍ତ୍ତୀ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେହିପରି 5 ତାରିଖରେ ଉତ୍ତର ଉପକୂଳ ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେବେ 4 ତାରିଖରୁ 5 ତାରିଖ ସକାଳ ଭିତରେ ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁରରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲାର କିଛି ସ୍ଥାନରେ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି।
4 ତାରିଖ ଆଫ୍ଟରନୁନ୍ ଠାରୁ ବା ଆଜି ମଧ୍ୟରାତ୍ରି ପରଠୁ ବର୍ଷା ହୋଇପାରେ। ତେବେ ଆସନ୍ତାକାଲି ବର୍ଷା ଜୋରରେ ହେବାର ସମ୍ଭାବନା ଅଛି। ଗଞ୍ଜାମ, ଗଜପତି, ଜଗତସିଂହପୁର, ପୁରୀ ଏବଂ ଖୋର୍ଦ୍ଧାର ଅଂଶ ବିଶେଷ ଏଇ ଜାଗାରେ ଅଧିକ ବର୍ଷା ହେବ ଏବଂ ଅନ୍ୟ ଜିଲ୍ଲାମାନଙ୍କରେ, ଆମର ଯେଉଁ କୋଷ୍ଟାଲ ଜିଲ୍ଲା ଗୁଡ଼ିକ ଅଛି, ସବୁ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ମଧ୍ୟ ହୋଇପାରେ। ଏବଂ 5 ତାରିଖ ଦିନ ମଧ୍ୟ ବର୍ଷା ରହିବ। ପର୍ଟିକୁଲାରଲି ଉତ୍ତର ଉପକୂଳ ଜିଲ୍ଲା ଗୁଡ଼ିକରେ ବର୍ଷାର ସମ୍ଭାବନା ରହିବ। ମଧ୍ୟମରୁ ପ୍ରବଳ ବର୍ଷା ମଧ୍ୟ ହୋଇପାରେ।
रेनफॉल एक्टिविटी और भी इंक्रीज होगा, जैसा पहले से ही हम लोग बताया है। इसमें एक्सट्रीमली हेवी रेनफॉल गजपति, गंजाम, पुरी, जगतसिंहपुर ये सब डिस्ट्रिक्ट का अंदर में होने का चांसेस है और heavy to very heavy rainfall हमारा खुर्दा, नयागढ़, केंद्रपाड़ा, कटक ये सब डिस्ट्रिक्ट्स में है।
ବାତ୍ୟା ପ୍ରଭାବରେ ସମୁଦ୍ରରେ 5 ମିଟର ଉଚ୍ଚର ଜୁଆର ଉଠିପାରେ। ଜୱାଦ ପାଇଁ ଗୋପାଳପୁର ସମେତ ସମସ୍ତ ବନ୍ଦରରେ 4 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଜେନା, ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା ଏବଂ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ବାତ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ସେ କହିଛନ୍ତି, ଏବେ ବାତ୍ୟା ଜୱାଦ ପୁରୀଠାରୁ 530 କିଲୋମିଟର ଦୂରରେ ଅଛି। ଗୋପାଳପୁରଠାରୁ 470 କିଲୋମିଟର ଏବଂ ବିଶାଖାପାଟଣାରୁ 360 କିଲୋମିଟର ଦୂରରେ ବାତ୍ୟା କେନ୍ଦ୍ରୀଭୂତ ରହିଛି। ବିଗତ 6 ଘଣ୍ଟା ଧରି 20 22 କିଲୋମିଟର ବେଗରେ ଗତି କରୁଛି ବାତ୍ୟା ଜୱାଦ ଏବଂ ସକାଳ କିମ୍ବା ମଧ୍ୟାହ୍ନ ସୁଦ୍ଧା ଉତ୍ତର ଉତ୍ତର ପୂର୍ବ ଦିଗକୁ ରିକର୍ଭିଂ କରିବ ବାତ୍ୟା। 5 ତାରିଖ ମଧ୍ୟାହ୍ନ ପାଖାପାଖି ସ୍ଥଳଭାଗ ଅତିକ୍ରମ କରିବ। ସ୍ଥଳଭାଗ ଛୁଇଁବା ନେଇ ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। ଯଦି ଛୁଇଁବ, ଅଳ୍ପ ସମୟ ରହି ସମୁଦ୍ରକୁ ଚାଲିଯିବ।
ସ୍ଥଳଭାଗ ଛୁଇଁଲେ କି ନ ଛୁଇଁଲେ ବି ପବନର ଘଣ୍ଟା ପ୍ରତି ବେଗ 80ରୁ 90 କିଲୋମିଟର ରହିବ। ଏସ୍ଆର୍ସି କହିଛନ୍ତି, ସମସ୍ତ ମତ୍ସ୍ୟଜୀବୀ ସମୁଦ୍ର ଭିତରୁ ଫେରି ଆସିଛନ୍ତି। 22,000 ବୋଟ୍ ଫେରିଛି। ମତ୍ସ୍ୟ ସମ୍ପଦ ବିଭାଗ ଚିଲିକା ସାଗର ଭିତରେ ମାଛଧରା ବନ୍ଦ କରିଛି। ଆନ୍ଧ୍ରର କିଛି ବୋଟ୍ ଯାଇ ନପାରି ଗୋପାଳପୁର ପୋର୍ଟରେ ଅଟକି ରହିଛନ୍ତି। ଆସନ୍ତାକାଲି ରାଜ୍ୟସ୍ତରୀୟ କଣ୍ଟ୍ରୋଲ ରୁମ୍ ସହ ଜିଲ୍ଲାରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ କାମ କରିବ।
ଆସନ୍ତାକାଲି ସକାଳୁ ବା ମଧ୍ୟାହ୍ନ ସୁଦ୍ଧା ଆନ୍ଧ୍ର, ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଉପକୂଳର ଯେଉଁ ସମୁଦ୍ର, ତାରି ଭିତରେ ରିକର୍ଭିଂ କରିବାର ସମ୍ଭାବନା ଅଛି ଏବଂ ତାହା ଉତ୍ତର ପୂର୍ବ ଦିଗକୁ ରିକର୍ଭିଂ କରି ଗତି କରିବ ଏବଂ ଆଇଏମ୍ଡିର ଆକଳନ ଅନୁସାରେ ତାହା 5 ତାରିଖ ଦିନ ମଧ୍ୟାହ୍ନ ପାଖାପାଖି ଓଡ଼ିଶାର ପୁରୀ ଜିଲ୍ଲା ଉପକୂଳ ପାଖାପାଖି ପହଞ୍ଚିବ। ତେବେ ସ୍ଥଳଭାଗ ଅତିକ୍ରମ କରିବ କି ନାହିଁ, ତାହା ଏପର୍ଯ୍ୟନ୍ତ ବି ସ୍ଥିର ନିଶ୍ଚିତ ଭାବରେ ଆଇଏମ୍ଡି କହିପାରି ନାହିଁ। ତେବେ ଏହା ସ୍ଥଳଭାଗ ଯଦି ଛୁଏଁ, ତାହେଲେ ସ୍ଥଳଭାଗ ଅଳ୍ପ ଅଂଶ ଛୁଇଁ ପୁଣି ସମୁଦ୍ର ଭିତରକୁ ପଶିବାର ସମ୍ଭାବନା ହେବ ବା ଯଦି ଟିକିଏ ଦକ୍ଷିଣ ଦିଗକୁ ତାର ଗତିପଥ ଯାଏ, ତାହେଲେ ସ୍ଥଳଭାଗ ନ ଛୁଇଁ ମଧ୍ୟ ପାରେ।
ବର୍ତ୍ତମାନ 22 କିଲୋମିଟର ବେଗରେ ଗତି କରୁଛି ବାତ୍ୟା ଜୱାଦ ଏବଂ ପୁରୀଠାରୁ 530 କିଲୋମିଟର ଦୂରରେ ଅଛି। ତେବେ ଯେଉଁ କଥା ଏସ୍ଆର୍ସି ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ସମସ୍ତଙ୍କୁ ଆଲର୍ଟରେ ରଖାଯାଇଛି, ସତର୍କ ସୂଚନା କରାଯାଇଛି। ଯଦି ଛୁଇଁବ ସ୍ଥଳଭାଗ ବାତ୍ୟା ଜୱାଦ, ତେବେ ଅଳ୍ପ ସମୟ ରହି ସମୁଦ୍ରକୁ ଚାଲିଯିବ ବୋଲି ସୂଚନା ମିଳିଛି। ସରକାରଙ୍କ ବାତ୍ୟା ମୁକାବିଲା ପ୍ରଭାବିତ ହେବାକୁ ଥିବା ଜିଲ୍ଲାରେ ମୁତୟନ ହୋଇଛନ୍ତି ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବଂ ଫାୟାର ଟିମ୍। କୋରାପୁଟ, ବୌଦ୍ଧରେ ରିଜର୍ଭରେ ଥିବା ଓଡ୍ରାଫ୍ ଟିମ୍ ଉପକୂଳ ଜିଲ୍ଲାରେ ମୁତୟନ କରାଯାଇଛନ୍ତି। ଏନ୍ଡିଆର୍ଏଫ୍ ଡିଜି କହିଛନ୍ତି, ଓଡ଼ିଶା, ଆନ୍ଧ୍ର, ପଶ୍ଚିମବଙ୍ଗରେ ମୋଟ 46ଟି ଟିମ୍ ପଠାଯାଇଛି। ସେପଟେ ଉପକୂଳବର୍ତ୍ତୀ ଜିଲ୍ଲାର ତଳିଆ ଅଞ୍ଚଳରୁ ଆରମ୍ଭ ହୋଇଯାଇଛି ଲୋକଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା। ବାତ୍ୟାକୁ ନେଇ ଛାନିଆ ହୋଇ ଅଧିକ ପରିମାଣର ଖାଦ୍ୟ ସାମଗ୍ରୀ କିଣି ନ ଆଣିବାକୁ ପରାମର୍ଶ ଦେଇଛନ୍ତି ଏସ୍ଆର୍ସି।
ବାତ୍ୟା ପାଇଁ ଯୁଦ୍ଧକାଳୀନ ପ୍ରସ୍ତୁତି। ପ୍ରଭାବିତ ହେବାକୁ ଥିବା ଜିଲ୍ଲାରେ ଉଦ୍ଧାରକାରୀ ଦଳ ମୁତୟନ। ବାତ୍ୟା ଗତିପଥରେ ପରିବର୍ତ୍ତନ କରିଥିବାରୁ ପୂର୍ବ ପ୍ଲାନରେ ସାମାନ୍ୟ ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର। ଏସ୍ଆର୍ସି ପ୍ରଦୀପ ଜେନା କହିଛନ୍ତି, କୋରାପୁଟ ଓ ବୌଦ୍ଧରେ ରିଜର୍ଭରେ ଥିବା ଓଡ୍ରାଫ୍ ଟିମ୍ ପୁରୀ ଓ ଖୋର୍ଦ୍ଧା ଜିଲ୍ଲାରେ ମୁତୟନ ହେବେ। ଏଥିସହ ଭୁବନେଶ୍ୱରରେ ଥିବା ରିଜର୍ଭ ଓଡ୍ରାଫ୍ ଟିମ୍କୁ ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ ଏବଂ କେନ୍ଦ୍ରାପଡ଼ାରେ ମୁତୟନ କରାଯିବ। ପୁରୀରେ 4ଟି, ଗଞ୍ଜାମରେ 3ଟି, ଗଜପତିରେ 2ଟି ଏବଂ ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଜିଲ୍ଲାକୁ ଗୋଟିଏ ଲେଖାଏଁ ଓଡ୍ରାଫ୍ ଟିମ୍ ପଠାଯାଇଛି। ଏହା ବ୍ୟତୀତ ଓଏମ୍ପି ଷଷ୍ଠ ବାଟାଲିୟନରେ ରିଜର୍ଭରେ ଅଛନ୍ତି 15ଟି ଟିମ୍। ଏନ୍ଡିଆର୍ଏଫ୍ ଡିଜି ଅତୁଲ କରୱାଲ କହିଛନ୍ତି, ବାତ୍ୟାର ମୁକାବିଲା ପାଇଁ ଓଡ଼ିଶା, ଆନ୍ଧ୍ର ଓ ପଶ୍ଚିମବଙ୍ଗ ପାଇଁ ମୋଟ 46ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଛନ୍ତି। 18ଟି ଟିମ୍କୁ ଷ୍ଟାଣ୍ଡ ବାଇରେ ରଖାଯାଇଛି। ଅତ୍ୟାଧୁନିକ ଯନ୍ତ୍ରପାତି ସହ ପ୍ରତି ଟିମ୍ରେ ଅଛନ୍ତି 30 ଜଣ ଲେଖାଏଁ ଯବାନ। ଏନ୍ଡିଆର୍ଏଫ୍ ତୃତୀୟ ବାଟାଲିୟନରେ ଥିବା ସମସ୍ତ 17ଟି ଯାକ ଟିମ୍ ବିଭିନ୍ନ ସ୍ଥାନରେ ପହଞ୍ଚି ସାରିଛନ୍ତି। ଗଞ୍ଜାମକୁ 3ଟି ଟିମ୍ ପଠାଯାଇଥିବା ବେଳେ ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଖୋର୍ଦ୍ଧା, ପୁରୀ ଓ ଜଗତସିଂହପୁରକୁ 2ଟି ଲେଖାଏଁ ଟିମ୍ ପଠାଯାଇଛି। ସେହିପରି ଗଜପତି ଓ ବାଲେଶ୍ୱରକୁ ଯାଇଛନ୍ତି ଗୋଟିଏ ଲେଖାଏଁ ଏନ୍ଡିଆର୍ଏଫ୍ ଟିମ୍।
ବର୍ତ୍ତମାନ ଆମେ ରିଜର୍ଭ ଯେଉଁ ରଖିଥିଲୁ, କୋରାପୁଟରେ ରଖିଥିଲୁ, କୋରାପୁଟ ରିଜର୍ଭକୁ ବର୍ତ୍ତମାନ ଆମେ କୋରାପୁଟ ଏବଂ ବୌଦ୍ଧର ରିଜର୍ଭ ଫୋର୍ସକୁ ଆମେ ବର୍ତ୍ତମାନ ପୁରୀ ଏବଂ ଖୋର୍ଦ୍ଧାକୁ ଆଣୁଛୁ। ଆମ ପାଖରେ ଯେଉଁ ରିଜର୍ଭ ଫୋର୍ସ ରିଜର୍ଭ ରଖିଥିଲୁ, ତାକୁ ଆମେ ଜଗତସିଂହପୁର, କଟକ, ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାକୁ ଦେଉଛୁ। କେନ୍ଦ୍ରାପଡ଼ା ଜିଲ୍ଲାକୁ ମଧ୍ୟ ଆଡ଼ିସନାଲ ସପ୍ଲିମେଣ୍ଟେସନ କରୁଛୁ।
एनडीआरएफ की जितनी भी टीमें स्टेट्स ने मांगी, तीनों स्टेट्स ने, वेस्ट बंगाल, उड़ीसा एंड आंध्र प्रदेश ने, उतनी टीमें वहाँ अवेलेबल कर दी गई हैं और प्री पोजीशन कर दी गई हैं। उसकी डिप्लॉयमेंट कहाँ कहाँ होगी, उसकी डिसीजन स्टेट गवर्नमेंट के कंसल्टेशन से होता है। वहाँ हमने उनको प्री पोजीशन कर दिया है। आईडीएस को अलर्ट रखा है ताकि किन्हीं टीम्स को अगर एयरलिफ्ट करके किसी स्टेट में पहुँचाने की ज़रूरत पड़े तो वो अवेलेबल हों। उसके बाद आज की तारीख में हमारे सारे ट्रूप्स वहाँ प्री पोजीशन हैं और इसको हैंडल करने के लिए तैयार हैं।
साइक्लोन की तैयार निपटने के लिए हमारी 17 टीमें तैनात की गई हैं और मुख्यतया जो उड़ीसा के तटवर्ती ज़िले हैं उन ज़िलों में तैनात किया गया है, जिसमें बालासोर, केंद्रापाड़ा, जाजपुर, जगतसिंहपुर, भद्रक और गंजाम, गजपति, खुर्दा, इन ज़िलों में डिप्लॉयमेंट किया गया हुआ है।
ବାତ୍ୟା ମୁକାବିଲା ଲାଗି ଜୋରଦାର ପ୍ରସ୍ତୁତି। ଅଧିକ ପ୍ରଭାବିତ ହେବାକୁ ଥିବା 9ଟି ଉପକୂଳବର୍ତ୍ତୀ ଜିଲ୍ଲାରେ ସଜାଗ ରହିଛନ୍ତି ଅଗ୍ନିଶମ ବାହିନୀ। ଗଞ୍ଜାମ, ପୁରୀ, ଜଗତସିଂହପୁରକୁ 6ଟି ଲେଖାଏଁ ଫାୟାର ଟିମ୍ ପଠାଯାଇଥିବା ବେଳେ ଖୋର୍ଦ୍ଧା, କେନ୍ଦ୍ରାପଡ଼ା ଓ ଭଦ୍ରକରେ ମୁତୟନ ହୋଇଛନ୍ତି 4ଟି ଲେଖାଏଁ ଟିମ୍। ଗଜପତିରେ ସଜାଗ ରହିଛନ୍ତି 3ଟି ଟିମ୍। ପ୍ରତି ଟିମ୍ ପାଖରେ ଅତ୍ୟାଧୁନିକ ଯନ୍ତ୍ରପାତି ସହ ମୋଟର ବୋଟ୍, ୱାସ୍କା ଲାଇଟ୍ ରହିଛି। ରାଜ୍ୟ ସରକାରଙ୍କ ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦେଇ ଉଦ୍ଧାର କାର୍ଯ୍ୟକୁ ପ୍ରାଥମିକତା ଦିଆଯିବ ବୋଲି କହିଛନ୍ତି ମୁଖ୍ୟ ଅଗ୍ନିଶମ ଅଧିକାରୀ।
ଆମର ଯେଉଁ ଲୋକମାନେ ଯେଉଁଠି ଡିପ୍ଲୟ ହେଉଛନ୍ତି, ସେଇଠି ମୁଖ୍ୟତଃ ଲୋକମାନଙ୍କର ଧନ ଜୀବନକୁ ଧ୍ୟାନ ଦେଉଛନ୍ତି, ରୋଡ଼ କ୍ଲିୟରାନ୍ସକୁ ଧ୍ୟାନ ଦେଉଛନ୍ତି, କଚ୍ଚା ଘର କିମ୍ବା ଘର ଉପରେ ଗଛ ପଡ଼ିଗଲେ ସେଇଟାକୁ ମଧ୍ୟ ସେମାନେ ଉଦ୍ଧାର କରୁଛନ୍ତି। ତେଣୁ ଆମର ବି ଗୋଟେ ମୁଖ୍ୟ ଭୂମିକା ରହୁଛି ଜିରୋ କାଜୁଆଲିଟି ସରକାର ଆଭିମୁଖ୍ୟକୁ ସଫଳ କରିବା ପାଇଁ।
ସେପଟେ ସମ୍ଭାବ୍ୟ ବାତ୍ୟାଜନିତ ବର୍ଷା ଓ ପବନକୁ ଆଖି ଆଗରେ ରଖି ଉପକୂଳବର୍ତ୍ତୀ ଜିଲ୍ଲାର ଗାଁ ଗଣ୍ଡାରୁ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ଗଞ୍ଜାମ, ପୁରୀ ଜିଲ୍ଲାର ଚିଲିକା, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ ଜିଲ୍ଲାର ନିଆଳିରେ ତଳିଆ ଅଞ୍ଚଳରେ କଚ୍ଚା ଘରେ ରହୁଥିବା ଲୋକଙ୍କୁ ସ୍ଥାନାନ୍ତର କରାଯିବାକୁ ଯୋଜନା ରହିଥିବା କହିଛନ୍ତି ଏସ୍ଆର୍ସି। ବାତ୍ୟା ବେଳେ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ହେବା ଆଶଙ୍କା ଥିବାରୁ ଆଗାମୀ 2 ଦିନ ଯାଏଁ ଲୋକମାନେ ଘରେ ପିଇବା ପାଣି ସାଇତି ରଖିବାକୁ ପରାମର୍ଶ ଦିଆଯାଇଛି। ଏଥିସହ ସବୁ ଜିଲ୍ଲାରେ ଓଭରହେଡ୍ ଟାଙ୍କି ଆଗୁଆ ପୂରଣ କରି ରଖିବାକୁ ବିଭାଗକୁ ଦିଆଯାଇଛି ନିର୍ଦ୍ଦେଶ।
ବର୍ତ୍ତମାନ ପରିସ୍ଥିତି ଦେଖି ଗଞ୍ଜାମ ଜିଲ୍ଲା, ପୁରୀ, ଖୋର୍ଦ୍ଧାର ଚିଲିକା ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଏବଂ ଜଗତସିଂହପୁର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା, କଟକ ଜିଲ୍ଲାର ଆମର ନିଆଳି ପାଖାପାଖି ସେଇ ଅଞ୍ଚଳର ତଳୁଆ ଅଞ୍ଚଳରେ ଥିବା କଚ୍ଚା ଘରରୁ ଇଭାକୁଏସନ୍ କରିବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ।
ବାତ୍ୟା ଖବରରେ ଛାନିଆ ହୋଇ ଲୋକମାନେ ଆଗୁଆ ଆବଶ୍ୟକତାଠାରୁ ଅଧିକ ଖାଦ୍ୟ ସାମଗ୍ରୀ କିଣନ୍ତୁ ନାହିଁ। ବଜାରରେ ପର୍ଯ୍ୟାପ୍ତ ପରିମାଣର ଖାଦ୍ୟ ସାମଗ୍ରୀ ମହଜୁଦ ଥିବା କହିଛନ୍ତି ଏସ୍ଆର୍ସି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଜେନା ଓ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା ଓ ମନୋଜ ଜେନା ଓ କଟକରୁ ନବେଶ ମହାନ୍ତି ଓ ଦିବ୍ୟେନ୍ଦୁ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ବାତ୍ୟା ଜୱାଦ ପୁରୀରେ ସ୍ଥଳଭାଗ ଛୁଇଁବା ନେଇ ଭାରତୀୟ ପାଣିପାଗ ବିଭାଗ ଅନୁମାନ କରିବା ପରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ସ୍ୱତନ୍ତ୍ର ପ୍ରସ୍ତୁତି ଆରମ୍ଭ ହୋଇଛି। ବିଶେଷକରି ପୁରୀ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ଆଲର୍ଟ ମୋଡ୍କୁ ଆସିଯାଇଛି ପ୍ରଶାସନ। ଏସବୁ ଜିଲ୍ଲାଗୁଡ଼ିକରେ ବାତ୍ୟା ଆଶ୍ରୟସ୍ଥଳ ଏବଂ ସ୍କୁଲ ଘରଗୁଡ଼ିକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରି ରଖାଯାଇଛି। ସେପରି ଉଚ୍ଚ ଜୁଆର ଆସିବାକୁ ଥିବାରୁ ପୁରୀ ବେଳାଭୂମିରେ ପର୍ଯ୍ୟଟକଙ୍କୁ ଗାଧୋଇବାକୁ ମନା କରାଯାଇଛି। ସେପରି ମତ୍ସ୍ୟଜୀବୀମାନେ ସେମାନଙ୍କର ଡଙ୍ଗା ଏବଂ ଜାଲକୁ ସୁରକ୍ଷିତ ସ୍ଥାନକୁ ନେଇ ଆସିଛନ୍ତି। ସେପଟେ ପାରାଦୀପ ବନ୍ଦରରେ ଜାରି କରାଯାଇଛି ହାଇ ଆଲର୍ଟ।
ବାତ୍ୟା ଜୱାଦ ପାଇଁ ଆଲର୍ଟରେ ପୁରୀ ଜିଲ୍ଲା ପ୍ରଶାସନ। ପୁରୀରେ ସ୍ଥଳଭାଗ ଛୁଇଁବା ନେଇ ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ପରେ ମିଶନ ଜିରୋ କାଜୁଆଲିଟି ନେଇ ପ୍ରଶାସନ ପ୍ରସ୍ତୁତି ଚଳାଇଛି। ପବନ ସହ ପ୍ରବଳ ବର୍ଷା ହେବାକୁ ଥିବାରୁ ତଳିଆ ଅଞ୍ଚଳ ସହ ମାଟି ଘରେ ରହିଥିବା ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ପଦକ୍ଷେପ ନିଆଯାଉଛି। ଉପକୂଳ ଅଞ୍ଚଳ କୃଷ୍ଣପ୍ରସାଦ, ଅସ୍ତରଙ୍ଗ, ବ୍ରହ୍ମଗିରି, ଚିଲିକା ଆଦି ଅଞ୍ଚଳରୁ 2 ଦିନ ଭିତରେ 10,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ। ମତ୍ସ୍ୟଜୀବୀମାନେ ସମୁଦ୍ରରୁ ଫେରି ଆସିଥିବା ବେଳେ ସେମାନେ ଡଙ୍ଗା ଓ ଜାଲ ଆଦିକୁ ବେଳାଭୂମିରୁ ଉପରକୁ ସୁରକ୍ଷିତ ସ୍ଥାନକୁ ଆଣିଦେଇଛନ୍ତି। 2ଟି ଏନ୍ଡିଆର୍ଏଫ୍ ଟିମ୍କୁ କୃଷ୍ଣପ୍ରସାଦ ଓ ବ୍ରହ୍ମଗିରି ଅଞ୍ଚଳକୁ ପଠାଯାଇଛି। ଜିଲ୍ଲାରେ 170ଟି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳ ରହିଥିବା ବେଳେ 450ଟି ସ୍କୁଲ ଓ କଲେଜଗୁଡ଼ିକରେ ଲୋକଙ୍କୁ ରଖାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ବାତ୍ୟା ପରବର୍ତ୍ତୀ ସମୟରେ ରାସ୍ତାଘାଟ ସଫା, ପାନୀୟ ଜଳ ଯୋଗାଣ, ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା, ସ୍ୱାସ୍ଥ୍ୟସେବା ନେଇ ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ତରବରିଆ ଭାବେ ଧାନ ଫସଲ ଅମଳରେ ଲାଗିପଡ଼ିଛନ୍ତି ଚାଷୀ। ନିଜ ଫସଲକୁ କେମିତି ସୁରକ୍ଷା ଦେବେ, ଏବେ ସେ ଚିନ୍ତା ଘାରିଛି। ସମୁଦ୍ରରେ ଧୀରେ ଧୀରେ ଉଚ୍ଚର ଜୁଆର ଆସୁଥିବାରୁ ବେଳାଭୂମିରେ ପର୍ଯ୍ୟଟକଙ୍କ ଗାଧୋଇବା ଉପରେ କଟକଣା ଜାରି କରାଯାଇଛି। କୃଷ୍ଣପ୍ରସାଦ ବ୍ଲକରେ ମତ୍ସ୍ୟଜୀବୀମାନେ ଚିଲିକାରେ ମାଛ ମରାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରି ଉଚ୍ଚ ସ୍ଥାନକୁ ଚାଲି ଆସିଛନ୍ତି। ପେଣ୍ଠକଟାରେ ମତ୍ସ୍ୟଜୀବୀମାନେ ସେମାନଙ୍କ ବିଶ୍ୱାସ ଅନୁଯାୟୀ ବାତ୍ୟାରୁ ରକ୍ଷା ପାଇବା ପାଇଁ ବେଳାଭୂମିରେ ବାନ୍ଧିଛନ୍ତି ନୀଳଚକ୍ର ବାନା।
ସ୍ପେଶାଲି ସେ ଜଗନ୍ନାଥଙ୍କୁ ପ୍ରଥମେ ବାନା ବାନ୍ଧିକି ଆସନ୍ତି, ତାପରେ ଏହା ବାନ୍ଧନ୍ତି। ସେମାନଙ୍କର ଭୟ ଯେ ସମୁଦ୍ର କାଳେ ମାଡ଼ିକି ଆସିବ, ଏ ବାନା ଆମକୁ ରକ୍ଷା କରିବ। ସେମାନଙ୍କର ଆସ୍ଥା, ଆମମାନଙ୍କର ଆସ୍ଥା ସେଇଟା କି ଏଇଟା ଥିଲେ ଆମେ ସୁରକ୍ଷିତ ରହିବୁ, ଏ ବାନାଙ୍କ ସାହାଯ୍ୟରେ ଆମକୁ ଆଉ କିଛି ଅସୁବିଧା ହେବନି।
ଭଲନେରେବଲ୍ ଏରିଆ ରହୁଛି ସେଇଟା mostly low lying area, coastal area और जो जो एरिया ରେ ଲୋକ କଚ୍ଚା ଘରେ ରହୁଛନ୍ତି, ସେ ଏରିଆ ଭଲନେରେବଲ୍ ରହୁଛି। ଆମେ ବିଡ଼ିଓ ମାନଙ୍କୁ ଅଲରେଡ଼ି ଦୁଇଥର ମିଟିଂ କରିକି ଜଣାଇ ଦେଇଛୁ।
ଆଜିଠୁ ଆମେ ଇଭାକୁଏସନ୍ ଷ୍ଟାର୍ଟ କରିବା ପ୍ଲାନିଂ କରିଛୁ। ଯେଉଁମାନେ ବି ଲୋ ଲାଇଂ ଏରିଆ ବା ଯେଉଁଠି ବି ଷ୍ଟର୍ମ ସର୍ଜ ହେବାର ପସିବିଲିଟି ଅଛି ବା ଯେଉଁମାନେ ବି କଚ୍ଚା ଘରେ ରହୁଛନ୍ତି।
ତାଗିଦ ହେଇଛି ଡଙ୍ଗା ଜାଲ କରି ଯେମିତି କ୍ଷୟକ୍ଷତି ନ ହେବ ସେ ପର୍ଯ୍ୟନ୍ତ ତାଙ୍କୁ ଜଣାଇ ଦିଆଗଲା। ବର୍ତ୍ତମାନ ସେ ସୁରକ୍ଷିତ ସ୍ଥାନକୁ ରଖାଯାଉଛି ଡଙ୍ଗା। ତାଙ୍କ କ୍ଷତିପୂରଣ କିଛି ଦିଆଯିବ ନାହିଁ। ତାଙ୍କୁ ସେ ସତର୍କ କରାଯାଇଛି, ଡଙ୍ଗା ଉପରକୁ ଉଠାଇ ଆଣିବାକୁ ସତର୍କ କରାଗଲା। ଭିତରୁ କେହି ନେଇକି ଯାଇପାରିବେନି। ଗଲା ମାନେ ସେ ସିଜ୍ କରାହେବ, ସେ ଡଙ୍ଗା ଇଞ୍ଜିନ୍ ସବୁ ସିଜ୍ କରାହେବ। ଆଉ ଥରେ ସେମିତି ସିଜ୍ କରାଯାଇଥିଲା, ବର୍ତ୍ତମାନ ଯଦି ଯିବେ ସିଜ୍ କରାଯିବ।
ବାତ୍ୟା ଜୱାଦର ମୁକାବିଲା ପାଇଁ ଜୋରଦାର ପ୍ରସ୍ତୁତିରେ ଲାଗିପଡ଼ିଛି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ। ଜିଲ୍ଲାର 9ଟି ବ୍ଲକରେ ଥିବା ବାତ୍ୟା ଆଶ୍ରୟସ୍ଥଳଗୁଡ଼ିକରେ ଆସ୍କା ଲାଇଟ୍, ପିଇବା ପାଣି, ଶୁଖିଲା ଖାଦ୍ୟ ମହଜୁଦ ରଖାଯାଇଛି। ପରିଚାଳନା ପାଇଁ ନିଯୁକ୍ତ ହୋଇଛନ୍ତି ନୋଡାଲ ଅଫିସର। ସମୁଦ୍ର ଉପକୂଳବର୍ତ୍ତୀ ପ୍ରାୟ 25 ଗୋଟି ପଞ୍ଚାୟତର ଲୋକଙ୍କୁ ଦରକାର ପଡ଼ିଲେ ସ୍ଥାନାନ୍ତର କରିବାକୁ ଲକ୍ଷ୍ୟ ରଖାଯାଇଛି। ଗର୍ଭବତୀ ମହିଳାଙ୍କ ପାଇଁ ନିରାପଦ ବ୍ୟବସ୍ଥା କରିବାକୁ ଲୋକପ୍ରତିନିଧି, ଆଶା ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଦାୟିତ୍ୱ ଦିଆଯାଇଛି। ଫସଲକୁ ସୁରକ୍ଷିତ ରଖିବା ପାଇଁ ବ୍ୟବସ୍ଥା କରିବାକୁ ଚାଷୀମାନଙ୍କୁ ପରାମର୍ଶ ଦିଆଯାଇଛି। ସେହିପରି ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚିଥିବା ବେଳେ ଜିଲ୍ଲା ଅଗ୍ନିଶମ ବିଭାଗ ମଧ୍ୟ ପ୍ରସ୍ତୁତ ରହିଛି। ସେପଟେ ଜଗତସିଂହପୁର ଜିଲ୍ଲା ପ୍ରଶାସନ ବି ସମ୍ଭାବ୍ୟ ବାତ୍ୟା ମୁକାବିଲା ନିମନ୍ତେ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଛି। ତଳିଆ ଅଞ୍ଚଳର ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ତଥା ବାତ୍ୟା ଆଶ୍ରୟସ୍ଥଳୀ କିମ୍ବା ସ୍କୁଲ, କଲେଜ ଘର, ଅଙ୍ଗନବାଡ଼ି କେନ୍ଦ୍ରକୁ ପଳାଇ ଆସିବାକୁ ପ୍ରଶାସନ ପକ୍ଷରୁ ମାଇକ୍ ଯୋଗେ ପ୍ରଚାର କରାଯାଉଛି। ଜିଲ୍ଲାରେ 2ଟି ଓଡ୍ରାଫ୍ ଟିମ୍ ଓ 14ଟି ଅଗ୍ନିଶମ ବାହିନୀ ନିୟୋଜିତ ହୋଇଛନ୍ତି। ପାରାଦୀପ ବନ୍ଦରରେ 1 ନମ୍ବର ବିପଦ ସଂକେତ ସହ ହାଇ ଆଲର୍ଟ ଜାରି ହୋଇଛି। ସମସ୍ତ ଜାହାଜଗୁଡ଼ିକୁ ଆଙ୍କରେଜ ବାହାରକୁ ପଠାଇବାର ବ୍ୟବସ୍ଥା କରାଯାଇଛି। ବନ୍ଦର ନିଷିଦ୍ଧାଞ୍ଚଳରେ ଥିବା ସମସ୍ତ ମେସିନ୍ଗୁଡ଼ିକୁ ସୁରକ୍ଷିତ ରଖିବାର ମଧ୍ୟ ବ୍ୟବସ୍ଥା ହୋଇଛି।
କାଟି ନେଇ ଆଜ୍ଞା, ଇଏ ଦିନେ ଅଧିକା କାମ ନୁହଁ, ଯେହେତୁ ପାଣି କାଦୁଅ, ଏଥିରେ କାଟିବା ସମ୍ଭବ ନୁହଁ। ତାପରେ ଶ୍ରମିକ ଲୋକ ଦରକାର, କାଟିଲେ ବି କେଉଁଠି ନେଇ ରଖିବୁ ସିଏ ବି ସମସ୍ୟା। ତେଣୁ ଇଏ ସମ୍ଭବପର ନୁହଁ ଆଜ୍ଞା, ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ।
ଆମର 117 ବାତ୍ୟା ଆଶ୍ରୟସ୍ଥଳ ରେଡ଼ି ଅଛି ଏବଂ ତା ସହିତ ଆମର ସବୁ ସ୍କୁଲ ଗୁଡ଼ିକ ମଧ୍ୟ ଅପରେଟ୍ କରାଯାଇଛି। Near about more than 900 shelter ଆମେ ରେଡ଼ି କରିଛୁ ଏବଂ ସେଥିପାଇଁ ସବୁ ବ୍ଲକରେ ଟିମ୍ ମଧ୍ୟ ଫର୍ମେସନ୍ କରାଯାଇଛି।
एक्चुअली अभी तक 11 टीम एनडीआरएफ थर्ड बटालियन मुंडली की डिप्लॉयड हो चुकी है ऑल ओवर उड़ीसा में। इसमें से एक टीम अभी केंद्रापड़ा के लिए आई है। अब जैसे जरूरत पड़ेगी डिस्ट्रिक्ट एडमिनिस्ट्रेशन के और स्टेट गवर्नमेंट की, उसी तरह की एनडीआरएफ की टीम डिप्लॉयड होते जाएगी।
हमारे पास नंबर ऑफ डीजी सेट्स है। ये डीजी सेट्स का fuel availability and additional DG sets भी हम लोग हायर कर चुका है। उसके बाद water requirement, water tankers, ambulances, doctors हम लोग रेडी करके रखा है। कार्गो वेसल्स को normally whenever major wind speed ज़्यादा आने से हम सब मरीन वेसल्स को हम एंकरेज से भी छोड़ के सी में भेज देता है।
ସେହିପରି ସମ୍ଭାବ୍ୟ ବାତ୍ୟା ଜୱାଦ ପ୍ରଭାବରେ ଗଞ୍ଜାମ, ଗଜପତି, ଖୋର୍ଦ୍ଧା ଏବଂ କଟକ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ପ୍ରଶାସନ ପକ୍ଷରୁ ଅନେକ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ଫସଲ ହାନି ହେବା ଆଶଙ୍କା ଥିବାରୁ ଧାନ କାଟି ଖଳାକୁ ଆଣି ସୁରକ୍ଷିତ ରଖିବାକୁ ଚାଷୀମାନଙ୍କୁ ପରାମର୍ଶ ଦିଆଯାଇଛି। Bureau report, news 18 Odia.
ବାତ୍ୟା ମୁକାବିଲା ପାଇଁ ସମସ୍ତେ ସଜାଗ। ଆଉ ପ୍ରଭାବିତ ଆଶଙ୍କା ଥିବା ଜିଲ୍ଲାରେ ସରକାରୀ କର୍ମଚାରୀଙ୍କ ଛୁଟି ବି ବାତିଲ। ରବିବାର ଦିନ କାମରେ ଯୋଗଦେବେ ସରକାରୀ କର୍ମଚାରୀ। ପୁରୀ ଏବଂ ଗଞ୍ଜାମରେ ସ୍କୁଲ ଛୁଟି ରହିବ। ବାତ୍ୟା ପୂର୍ବ ଏବଂ ପରବର୍ତ୍ତୀ ପରିସ୍ଥିତିର ମୁକାବିଲା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରି ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦେଇଛି ବିଏମ୍ସି। ସତର୍କତା ପାଇଁ କୋଣାର୍କ ମହୋତ୍ସବ ବି ବାତିଲ କରାଯାଇଛି। ଆଉ ଶନିବାର ଓ ରବିବାର ବନ୍ଦ ରହିବ ଶିମିଳିପାଳ ଅଭୟାରଣ୍ୟ।
ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ କଳବଳ ଲଗାଇଛନ୍ତି ସରକାର। ବାତ୍ୟା ଜୱାଦ ପାଇଁ ସରକାରୀ ଅଧିକାରୀଙ୍କ ଛୁଟି ବାତିଲ ହୋଇଛି। ଆସନ୍ତା ରବିବାର କାର୍ଯ୍ୟରେ ଯୋଗଦେବେ ସମସ୍ତ ସରକାରୀ କର୍ମଚାରୀ ଏବଂ ସମସ୍ତ କର୍ମଚାରୀ ନିଜ ନିଜର ହେଡକ୍ୱାର୍ଟର୍ସରେ ରହିବାକୁ ଦିଆଯାଇଛି ନିର୍ଦ୍ଦେଶ ଏବଂ ଛୁଟିରେ ଥିବା କର୍ମଚାରୀ ଛୁଟି ବାତିଲ କରି ଫେରି ଆସିବାକୁ ନିର୍ଦ୍ଦେଶନାମା ଜାରି କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ସେହି କ୍ରମରେ ବାତ୍ୟା ପ୍ରଭାବିତ ଆଶଙ୍କା ଥିବା ଜିଲ୍ଲାରେ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରିବା ସହ ମୁଖ୍ୟାଳୟ ନ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ବାତ୍ୟା ପୂର୍ବ ଓ ପରବର୍ତ୍ତୀ ପରିସ୍ଥିତିର ମୁକାବିଲା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରି ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦେଇଛି ବିଏମ୍ସି। ସ୍ଥିତି ସ୍ୱାଭାବିକ ନ ହେବା ଯାଏଁ ସବୁ କର୍ମଚାରୀ ଓ ଅଧିକାରୀଙ୍କ ଛୁଟି ବାତିଲ ହୋଇଛି ଏବଂ ଭୁବନେଶ୍ୱର ନ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି।
ବାତ୍ୟା ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକରେ ଆମେ ସରକାରୀ କର୍ମଚାରୀମାନଙ୍କର ଛୁଟି ରଦ୍ଦ କରାଯାଇଛି। ଅତି ଆବଶ୍ୟକ ସ୍ଥଳେ ଯେଉଁମାନେ ଛୁଟିରେ ଯିବାକୁ ପଡ଼ିବ, ଯେଉଁମାନଙ୍କର ସେମିତି ଅସୁବିଧା ଥିବ, ସେମାନେ ତାଙ୍କର ଉପରିସ୍ଥ ଅଧିକାରୀଙ୍କଠାରୁ ସ୍ୱତନ୍ତ୍ର ଭାବରେ ପରମିସନ୍ ନେଇକି ଯିବେ। ଆଉ ଅଦରୱାଇଜ ସାଧାରଣ ଭାବରେ ଛୁଟି ରବିବାର ଦିନ ମଧ୍ୟ ଷ୍ଟାଫ୍ ମାନେ ଏଇ ଯେଉଁ ବାତ୍ୟା କାମ ପାଇଁ ସବୁ ଅଫିସ ଖୋଲା ରହିବ ଏବଂ ଯାହାର ଆବଶ୍ୟକ ପଡ଼ିବ ସେଇ କର୍ମଚାରୀମାନଙ୍କର ସାହାଯ୍ୟ ନିଆଯିବ।
ସମ୍ଭାବ୍ୟ ବାତ୍ୟା ଦ୍ୱାରା ପୁରୀ ଜିଲ୍ଲା ଅଧିକ ପ୍ରଭାବିତ ଆଶଙ୍କା ରହିଛି। ତେଣୁ ସତର୍କତା ପାଇଁ ଅଧାରୁ ବନ୍ଦ ହୋଇଛି କୋଣାର୍କ ମହୋତ୍ସବ। ଅନ୍ତର୍ଜାତୀୟ ବାଲୁକା କଳା ମହୋତ୍ସବ ବି ବନ୍ଦ କରାଯାଇଛି। ଡିସେମ୍ବର 1ରୁ ଆରମ୍ଭ ହୋଇଥିବା କୋଣାର୍କ ମହୋତ୍ସବ 5 ତାରିଖ ଯାଏଁ ହୋଇଥାନ୍ତା। ହେଲେ ସତର୍କତା ସ୍ୱରୂପ ମହୋତ୍ସବ ବନ୍ଦ ହୋଇଥିବା କହିଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା।
कोणार्क फेस्टिवल प्रिकॉशनरी मेजर के हिसाब से हम लोग आज से बंद कर रहे हैं। उसके अलावा जो इंटरनेशनल सैंड आर्ट फेस्टिवल था, उसको भी आज से बंद किया जा रहा है।
ସେପଟେ ବାତ୍ୟା ପାଇଁ ମୟୂରଭଞ୍ଜରେ ମଧ୍ୟ ସତର୍କତା। ତେଣୁ 2 ଦିନ ବନ୍ଦ ରହିବ ଶିମିଳିପାଳ ଉଦ୍ୟାନ। ଶନିବାର ଏବଂ ରବିବାର ଦିନ ବନ୍ଦ ରହିବ ଶିମିଳିପାଳ ଅଭୟାରଣ୍ୟ।
As per the government instruction, cyclone ପାଇଁ ଆମେ 4 ତାରିଖ और 5 ତାରିଖ ଶିମିଳିପାଳ ଡେ ଟୁରିଜମ ବନ୍ଦ ରଖିବୁ। ସୋ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆମକୁ ସହଯୋଗ ଦେବେ।
ବାତ୍ୟା ପାଇଁ ଓଡ଼ିଶା ଦେଇ ଯିବାକୁ ଥିବା 95ଟି ମେଲ୍ ଓ ଏକ୍ସପ୍ରେସ୍ ଟ୍ରେନ୍ ବାତିଲ ହୋଇଛି। ଆନ୍ଧ୍ର, ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳବର୍ତ୍ତୀ ଦେଇ ଯାଉଥିବା ହାୱଡ଼ା ପୁରୀ ଏକ୍ସପ୍ରେସ୍, ପୁରୀ ଯଶବନ୍ତପୁର, ଦୀଘା ବିଶାଖାପାଟଣା, ଭୁବନେଶ୍ୱର ବିଶାଖାପାଟଣା, ହାଇଦ୍ରାବାଦ ହାୱଡ଼ା ଏକ୍ସପ୍ରେସ୍, ବିଶାଖାପାଟଣା ହାୱଡ଼ା ଏକ୍ସପ୍ରେସ୍, ବିଶାଖାପାଟଣା ରାୟଗଡ଼ା, ପୁରୀ ଅନୁଗୁଳ, ପୁରୀ ଦୁର୍ଗ, ପୁରୀ ସିଆଲଦା, ଭୁବନେଶ୍ୱର ବଲାଙ୍ଗୀର, ଯଶବନ୍ତପୁର ହାୱଡ଼ା ଏକ୍ସପ୍ରେସ୍ ସମେତ 95ଟି ମେଲ୍ ଓ ଏକ୍ସପ୍ରେସ୍ ଟ୍ରେନ୍କୁ ବାତିଲ କରାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ସମ୍ପର୍କ ଯୋଡ଼ିବାକୁ 7 ଦିନ ସମୟ ଦେଇଛନ୍ତି ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟ। ଏକାଠି ରହିଲେ ଡିମ୍ପଲ ଏବଂ ଡାକ୍ତର ସୁମିତ। ଆସିକା ଚିନି ଶିଳ୍ପୀ ଅତିଥି ଭବନରେ ଉଭୟ ରହିଛନ୍ତି। ଏହି 7 ଦିନ ଭିତରେ ସେମାନେ ଏକାଠି ରହିବା ସହ ନିଜ ନିଜ ପରିବାର ଏବଂ କୌଣସି ସାମାଜିକ କର୍ମୀଙ୍କ ସହ ଯୋଗାଯୋଗ କରିପାରିବେ ନାହିଁ। କୋର୍ଟଙ୍କ ନିଷ୍ପତ୍ତି ପରେ ହୁଏତ ଉଭୟଙ୍କ ମଧ୍ୟରେ ମନୋମାଳିନ୍ୟ ସମାଧାନରେ ପରିଣତ ହୋଇପାରିବ ବୋଲି ଲୋକେ ଆଶା ରଖିଛନ୍ତି।
7 ଜନ୍ମ ପାଇଁ ଦେଖିଥିଲେ ସ୍ୱପ୍ନ, ଏବେ ସମ୍ପର୍କ ଯୋଡ଼ିବାକୁ ହେଲେ 7 ଦିନର ସାଥୀ। ବହୁ ବାଦ ବିବାଦ ପରେ ସ୍ୱାମୀ ସୁମିତଙ୍କ ସହ ଏକାଠି ରହିଲେ ବ୍ରହ୍ମପୁରର ବୋହୂ ତପସ୍ୱିନୀ ଓରଫ ଡିମ୍ପଲ। ଶ୍ୱଶୁର ଘର ସମ୍ମୁଖରେ ନବବଧୂ ତପସ୍ୱିନୀ ଧାରଣା ଦେବା ମାମଲାରେ ଏସ୍ଡିଜେଏମ୍ କୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେବା ପରେ ଏବେ ଉଭୟ ସୁମିତ ଓ ତପସ୍ୱିନୀ ଏକାଠି ଅଛନ୍ତି। ଉଭୟଙ୍କୁ ଆସିକା ଚିନି ଶିଳ୍ପ ଅତିଥି ଭବନରେ 7 ଦିନ ପାଇଁ ରଖାଯାଇଛି। ବାହାରେ ପୋଲିସର 24 ଘଣ୍ଟିଆ କଡ଼ା ସୁରକ୍ଷା ବଳୟ। ଦାୟିତ୍ୱରେ ଅଛନ୍ତି ଖୋଦ୍ ଆସିକା ଥାନା ଆଇଆଇସି। ଖାଦ୍ୟପେୟଠାରୁ ଆରମ୍ଭ କରି ସମସ୍ତ ପ୍ରକାର ସୁବିଧା ସୁଯୋଗ ପୋଲିସ ଯୋଗାଇ ଦେଉଥିବା ବେଳେ ପୁରା କୋଠରୀର ଚତୁଃପାର୍ଶ୍ୱରେ ପଇଁତରା ମାରୁଛି ପୋଲିସ। ତେବେ ଏହି 7 ଦିନ ଉଭୟଙ୍କ ଜୀବନର ଟର୍ଣ୍ଣିଂ ପଏଣ୍ଟ ହେବ ବୋଲି ସମସ୍ତେ ଆଶା କରିବା ସହ କୋର୍ଟଙ୍କ ନିର୍ଦ୍ଦେଶକୁ ସ୍ୱାଗତ କରିଛନ୍ତି।
ଡିମ୍ପଲ ଯେଉଁ ସୁମିତଙ୍କ ଘର ଆଗରେ ଯେଉଁ ଧାରଣା, ଦୀର୍ଘ ଦିନର ଧାରଣା ଯୋଗୁଁ କୋର୍ଟର ରାୟ ଆସିଥିଲା ଯେ ଉଭୟ ଦୁଇ ଜଣ ଯାକ ଏକାଠି 7 ଦିନ ଧରି ରହିବେ। ମୋର ମତରେ କୋର୍ଟଙ୍କ ରାୟ ଏକ ସ୍ୱାଗତ ଯୋଗ୍ୟ।
ବ୍ରହ୍ମପୁର ମହାନଗର ଦ୍ୱିତୀୟ ଲାଇନରେ 11 ଦିନ ହେଲା ଧାରଣାରେ ବସି ରହିଥିଲେ ତପସ୍ୱିନୀ ଓରଫ ଡିମ୍ପଲ। ବିବାହ ବିଚ୍ଛେଦ ମାମଲା କୋର୍ଟକୁ ଯାଇଥିବା ବେଳେ 2 ଦିନ ତଳେ ତପସ୍ୱିନୀ ଦାଖଲ କରିଥିବା ପିଟିସନରେ ତ୍ରୁଟି ଥିବାରୁ ପରବର୍ତ୍ତୀ ସମୟରେ ସାନି ପିଟିସନ ଦାଖଲ କରିଥିଲେ। ଗୁରୁବାର ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ଡିମ୍ପଲ ଓ ସ୍ୱାମୀ ଡକ୍ଟର ସୁମିତ ହାଜର ହୋଇଥିଲେ। କୋର୍ଟ ଉଭୟ ପକ୍ଷଙ୍କ ଅଭିଯୋଗ ଶୁଣିବା ପରେ ରାୟ ପ୍ରକାଶ କରିଥିଲେ। ତେବେ 7 ଦିନ ଏକାଠି ରହିବା ମଧ୍ୟରେ ଉଭୟ ପୁଅ ଓ ଝିଅର ପରିବାର ସେମାନଙ୍କୁ ଦେଖା କରିପାରିବେ ନାହିଁ କି ଯୋଗାଯୋଗ କରିପାରିବେ ନାହିଁ। ପରବର୍ତ୍ତୀ ଶୁଣାଣି ତାରିଖ ଧାର୍ଯ୍ୟ ହେବା ପରେ ପୋଲିସ ଉଭୟଙ୍କୁ ପୁଣି ଥରେ କୋର୍ଟରେ ହାଜର କରିବ। ଉଭୟ ସ୍ୱାମୀ ସ୍ତ୍ରୀ ନିଜ ନିଜର ପକ୍ଷ ରଖିବା ପରେ କୋର୍ଟ ତାଙ୍କର ଚୂଡ଼ାନ୍ତ ରାୟ ଦେବେ।
ଆସ୍କା ଭଳି ଗୋଟେ ସହର, ଆସ୍କାର ଆଇଆଇସିଙ୍କୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେ ପୁଣି ଆସ୍କା ବ୍ଲକର କାଳଚନ୍ଦ୍ରପୁର ପଞ୍ଚାୟତର ସୁଗର ଫ୍ୟାକ୍ଟ୍ରି ଆଇବିରେ ରଖାଯାଇଛି। ଆସ୍କା ଆଇଆଇସି ଆମର ତୀକ୍ଷ୍ଣ ନଜର ରଖି ତାଙ୍କର ତଦାରଖ କରୁଛନ୍ତି। କୌଣସି ବାହାର ବ୍ୟକ୍ତିଙ୍କୁ ସେଇ ଭିତରକୁ ପୂରେଇ ଦିଆଯାଉନି। ସେମାନେ ଦାମ୍ପତ୍ୟ ଜୀବନ ତାଙ୍କର ସୁଖମୟ ହେଇ ଆଗକୁ ପୁଣି ସଂସାର କରିବେ।
ମିଳିମିଶି ଉଭୟ ସ୍ୱାମୀ ସ୍ତ୍ରୀ ରହିବେ। ରହିବା ଦ୍ୱାରା ସେଠାରେ କୋର୍ଟରେ ଯେମିତି କାଉନସିଲିଂ ହେଇଥିଲା, ସେମିତି ଏଇଠି ମଧ୍ୟ ତାଙ୍କ ମନ ବୁଝିବ ଏବଂ ଦୁଇଟି ପରିବାର ଏବଂ ଦୁଇଟା ନବଦମ୍ପତି ମିଶି ସୁରକ୍ଷାରେ ରହିବା ସହ ଗୋଟେ ସୁଖ ଜୀବନ ଯାପନ କରିବେ, ଯାହା ଦକ୍ଷିଣ ଓଡ଼ିଶା ପାଇଁ ଏଇଟା ଗୋଟେ ଏକ୍ଜାମ୍ପଲ୍।
ଏକ ସପ୍ତାହ ଧରି ଗୋଟିଏ କୋଠରୀରେ ରହିବା ଦ୍ୱାରା ନିଶ୍ଚୟ ପରିବର୍ତ୍ତନ ଘଟିବ ଏବଂ ନିଶ୍ଚୟ ସେମାନେ ନିଜର ପୁରୁଣା ମନମାଳିନ୍ୟକୁ ପଛରେ ପକାଇ ଏକ ନୂଆ ସଂସାର ଗଠନ କରିବାରେ ସକ୍ଷମ ହୋଇପାରିବେ ବୋଲି ସମସ୍ତଙ୍କର ଆଶା। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ମମିତା ମେହେର ହତ୍ୟା ମାମଲାରେ ବିଧାନସଭାରେ ବିବୃତ୍ତି ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି, ମମିତା ମେହେର ହତ୍ୟା ଘଟଣା ଅତି ସମ୍ବେଦନଶୀଳ ଘଟଣା। ଏହି ଘଟଣାରେ ଯିଏ ଦୋଷୀ ସାବ୍ୟସ୍ତ ହେବ ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ବିନା ଭୟ ଏବଂ ଦ୍ୱନ୍ଦ୍ୱରେ କାମ କରିବାକୁ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି। ମମିତାଙ୍କ ପରିବାରକୁ ନ୍ୟାୟ ଦେବାକୁ ରାଜ୍ୟ ସରକାର ଅଙ୍ଗୀକାରବଦ୍ଧ ବୋଲି ନବୀନ କହିଛନ୍ତି। ଗୃହ କାର୍ଯ୍ୟରେ ସହଯୋଗ କରିବାକୁ ବିରୋଧୀଙ୍କୁ ନିବେଦନ କରିଛନ୍ତି ନବୀନ। ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଛି, ଆଉ 48 ଘଣ୍ଟା ପରେ ବାତ୍ୟା ଆସୁଛି। କୋଭିଡ ସଙ୍କଟ ପୁଣି ଘନେଇବାରେ ଲାଗିଲାଣି। ସେପଟେ ଚାଷୀଙ୍କ ସମସ୍ୟା ମଧ୍ୟ ଲାଗି ରହିଛି। ରାଜ୍ୟରୁ ବଳକା ଉଷୁନା ଚାଉଳ ଏଫ୍ସିଆଇ ଉଠାଉନାହିଁ। କେବିକେ ଜିଲ୍ଲାରେ ଗରିବଙ୍କୁ ପିଏମ୍ ଆବାସ ମିଳୁନାହିଁ। କେବଳ ଏତିକି ନୁହେଁ, କୋଭିଡ ସଙ୍କଟ କାଳରେ ଏଲ୍ପିଜି ସିଲିଣ୍ଡର ଦୁଇଗୁଣା ହୋଇଥିବା ବେଳେ ଦରଦାମ ମଧ୍ୟ ହୁ ହୁ ହୋଇ ବଢ଼ି ଚାଲିଛି। ରାଜ୍ୟରେ କେନ୍ଦ୍ରୀୟ ପାଣ୍ଠି କମିଯିବାରୁ ଲୋକଙ୍କ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ଲୋକଙ୍କର ଏସବୁ ସମସ୍ୟା ନ ଉଠାଇ ବିରୋଧୀ ବିଧାନସଭାରେ ହଟ୍ଟଗୋଳରେ ମାତିଛନ୍ତି। ରାଜ୍ୟର ଏଭଳି ପରିସ୍ଥିତିରେ ଗୃହ ଅଚଳ କରି ଖରାପ ଉଦାହରଣ ସୃଷ୍ଟି କରାଯାଉଛି ବୋଲି ଉଦ୍ବେଗ ପ୍ରକାଶ କରି କହିଛନ୍ତି ମୁଖ୍ୟମନ୍ତ୍ରୀ। ତାଛଡ଼ା ଜଣେ ବିଧାୟକଙ୍କ କାମରେ ପ୍ରତିବନ୍ଧକ ସୃଷ୍ଟି କରାଯାଉଛି ବୋଲି ନବୀନ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ସତ୍ତ୍ୱେ ବିରୋଧୀ ହୋହଲ୍ଲା କରିବାରୁ ବିଧାନସଭାକୁ ଆସନ୍ତାକାଲି ସକାଳ 10:30 ଯାଏ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି।
ସେମାନେ କ'ଣ କରିବା ପାଇଁ ଚାହୁଁଛନ୍ତି ସେ କଥା ଆଜି ଓଡ଼ିଶାବାସୀଙ୍କ ପାଖରେ ତାଙ୍କର କିଛି ନିର୍ଦ୍ଦିଷ୍ଟ ଚିତ୍ର ନାହିଁ। ଆଉ ଯେଉଁ କଥାକୁ କହିବା ପାଇଁ ଚାହୁଁଛନ୍ତି, ଯେତେବେଳେ ମାନ୍ୟବର କୋର୍ଟଙ୍କ ହାଇକୋର୍ଟଙ୍କ ଯେତେବେଳେ ଓଡ଼ିଶା ସରକାର ଅନୁରୋଧ କରିଥିଲେ ଏବଂ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଯେତେବେଳେ ଜଣେ ଜିଲ୍ଲା ରିଟାୟାର୍ଡ ଜଜ୍ ଯେତେବେଳେ ତଦନ୍ତ ପ୍ରକ୍ରିୟାକୁ ତଦାରଖ କରୁଛନ୍ତି, ତାପରେ ଆଉ କିଛି କହିବାର କିଛି କଥା ନଥିଲା।
ଜୁନିୟର ପୁରୁଷ ହକି ବିଶ୍ୱକପ୍ ଫାଇନାଲରେ ପ୍ରବେଶ କରିଛି ଆର୍ଜେଣ୍ଟିନା। ଫ୍ରାନ୍ସକୁ 1-3 ଗୋଲରେ ହରାଇ ଟାଇଟଲ ଲଢ଼େଇରେ ଆର୍ଜେଣ୍ଟିନା ସାମିଲ ହୋଇଛି। ପ୍ରଥମ ସେମିଫାଇନାଲରେ ପେନାଲ୍ଟି ସୁଟ୍ଆଉଟ୍ରେ ଫ୍ରାନ୍ସକୁ ହରାଇଥିଲା ଦଳ। ଆଉ କିଛି ସମୟ ପରେ ଭାରତ ଓ ଜର୍ମାନୀ ମଧ୍ୟରେ ଦ୍ୱିତୀୟ ସେମିଫାଇନାଲ ହେବ। ଏହି ମ୍ୟାଚ୍ରେ ଯିଏ ଜିତିବ ରବିବାର ଦିନ କଳିଙ୍ଗ ଷ୍ଟାଡିୟମରେ ଗ୍ରାଣ୍ଡ ଫିନାଲେରେ ଆର୍ଜେଣ୍ଟିନାକୁ ଭେଟିବ। ଜୁନିୟର ପୁରୁଷ ହକି ବିଶ୍ୱକପ୍ ଫାଇନାଲରେ ଆର୍ଜେଣ୍ଟିନା ପ୍ରବେଶ କରିସାରିଛି। ଫ୍ରାନ୍ସକୁ 1-3 ଗୋଲରେ ହରାଇ ଟାଇଟଲ ଲଢ଼େଇରେ ଆର୍ଜେଣ୍ଟିନା ସାମିଲ ହୋଇଛି। ପ୍ରଥମ ସେମିଫାଇନାଲରେ ପେନାଲ୍ଟି ସୁଟ୍ଆଉଟ୍ରେ ଫ୍ରାନ୍ସକୁ ହରାଇଥିଲା ଦଳ। ଆଉ କିଛି ସମୟ ପରେ ଭାରତ ଜର୍ମାନୀ ମଧ୍ୟରେ ଦ୍ୱିତୀୟ ସେମିଫାଇନାଲ ହେବ। ଏହି ମ୍ୟାଚ୍ରେ ଯିଏ ଜିତିବ ରବିବାର ଦିନ କଳିଙ୍ଗ ଷ୍ଟାଡିୟମରେ ଗ୍ରାଣ୍ଡ ଫିନାଲେରେ ଆର୍ଜେଣ୍ଟିନାକୁ ଭେଟିବ। ଆଉ କିଛି ସମୟ ପରେ ଦ୍ୱିତୀୟ ସେମିଫାଇନାଲ ରହିଛି ଭାରତ ଏବଂ ଜର୍ମାନୀ ମଧ୍ୟରେ। ସମୟ ସରିଛି, ସାରା ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।